ବିଧାନସଭାରେ ଅଚଳାବସ୍ଥା। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଚାଲିପାରିଲାନି ପ୍ରଶ୍ନକାଳ, ଶୂନ୍ୟକାଳ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଆସନ୍ତାକାଲି ଯାଏ ଗୃହ ମୁଲତବୀ। ଆଦିବାସୀ ଜମି ହସ୍ତାନ୍ତର ସମ୍ପର୍କିତ କ୍ୟାବିନେଟ୍ରେ ନିଷ୍ପତ୍ତି ଓ ସ୍ଥଗିତ ଘଟଣାକୁ ନେଇ ହୋହଲ୍ଲା କରିଥିଲେ ବିରୋଧୀ। ଆଦିବାସୀଙ୍କ ଜମି ଅଣ ଆଦିବାସୀ କିଣିବା ପାଇଁ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିକୁ ବିଜେପି ବିରୋଧ କରୁଛି। ଏହା ଉପରେ ସରକାର ସ୍ଥଗିତାଦେଶ ଜାରି କରିଛନ୍ତି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ବିଜେପି ଦାବି କରିଛି। ସେହିପରି ଆଦିବାସୀଙ୍କ ଜମି ବନ୍ଧକ ରଖି ଋଣ ଆଣିବା ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରୁଛି, କିନ୍ତୁ ବିକ୍ରି କରିବା ପାଇଁ ହୋଇଥିବା ନିଷ୍ପତ୍ତିକୁ ଦଳ ବିରୋଧ କରୁଥିବା କହିଛି। ଅନ୍ୟପଟେ ଆଦିବାସୀଙ୍କ ଜମି ସମ୍ପର୍କିତ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ବିଜେପି ଓ କଂଗ୍ରେସ ଶସ୍ତା ରାଜନୀତି କରୁଥିବା ବିଜେଡି ଅଭିଯୋଗ କରିଛି।
ଆଦିବାସୀମାନଙ୍କର ଜମି ଆଜି ସୁରକ୍ଷିତ ନୁହଁ। ଅନେକ ସମୟରେ ଆପଣଙ୍କର ଶିଳ୍ପ ନାଁରେ, ଖଣି ଉତ୍ତୋଳନ ନାଁରେ ଆପଣଙ୍କର ଚାଷ ଜମିକୁ ଯେଭଳି ଭାବରେ ହଡ଼ପ କରି ନିଆଯାଉଛି ଏବଂ ତାହାର ଯେଉଁ ପ୍ରତିବନ୍ଧକ ଆଜି ରୋକ ଲାଗିଛି, ସେ ପ୍ରତିବନ୍ଧକକୁ ହଟେଇ ଦେବା ପାଇଁ ଗତ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ପ୍ରତ୍ୟାହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଦଳ ହିସାବରେ ଦାବି ରଖିଥିଲା।
ଓଡ଼ିଶାରେ କୌଣସି ଆଦିବାସୀ ପୁଅକୁ କିମ୍ବା ଝିଅକୁ ବ୍ୟାଙ୍କ ଋଣ ଦଉନାହିଁ ଏବଂ ଯେଉଁ କଥା ବର୍ତ୍ତମାନ କ୍ୟାବିନେଟରେ ଆଣିଛନ୍ତି, ଆଦିବାସୀ ଜମିକୁ ଖୋଲାଖୋଲି ଜେନେରାଲ ଲୋକ କିଣିବେ, କିଣିବାର ଯେଉଁ ବ୍ୟବସ୍ଥା ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ମାରଣ ନୀତି।
ସରକାରଙ୍କର ଗୋଟେ ଯେଉଁ ଇଏଟା ନିଷ୍ପତ୍ତି ହେବା କଥା କ୍ୟାବିନେଟ୍ର, ସେଭଳି ଗୋଟେ ମେଚୁର୍ଡ ହେଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶରେ, ଆଦିବାସୀମାନଙ୍କର ବିକାଶରେ ସବୁବେଳେ ଆଗରେ। ବିଜେପିର ଆଠଟି ଟ୍ରାଇବାଲ ଜିଲ୍ଲାରୁ ସାଂସଦମାନେ ନିର୍ବାଚିତ ହେଇକରି ଆଜି 9 ବର୍ଷ ହେଲାଣି, ସେମାନେ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ବିଶେଷ ଭାବରେ କିଛି କହୁନାହାନ୍ତି ଏବଂ 60 ବର୍ଷ କଂଗ୍ରେସ ଶାସନ କରିବା ଭିତରେ ସେମିତି କିଛି ଆଖିଦୃଶିଆ ଓଡ଼ିଶାର ଆଦିବାସୀ, ଅନୁସୂଚିତ ଜନଜାତି ଯେଉଁମାନେ କହୁଛୁ, ତାଙ୍କ ପାଇଁ ମଧ୍ୟ ସେମିତି କିଛି ବ୍ୟବସ୍ଥା କରିବେ।